ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଘରେ ତିଆରି ବିରି ବରା। ତ ବାବୁ ସକାଳୁ ସକାଳୁ କହିଲେ, ଆଜି ମୁଁ ସ୍ୱପ୍ନରେ ଦେଖିଛି ଯେ ମୁଁ ଘରେ ବିରି ବରା ଖାଉଛି। ମୁଁ କହିଲି ଠିକ୍ ଅଛି, ତାହେଲେ ଆଜି ବରା କରିଦେବା। ତ ସେଥିପାଇଁ କିଛି ବିରିକୁ ପ୍ରଥମେ ଭିଗେଇ ଦେଇଥିଲି, ଆଉ କିଛି ଅରୁଆ ଚାଉଳକୁ। ଯେଉଁ ପାତ୍ରରେ ବିରି ନେବେ ସେଇ ପାତ୍ରରେ ଅରୁଆ ଚାଉଳ ନେବେ, ତ ବରାର ଆମର ଟା ଠିକ୍ସେ ତିଆରି ହେବ। ଆଉ ସେଥିରେ କିଛି ଉଷୁନା ଚାଉଳ ଏଡ଼୍ କରିଦେବେ। ଆଉ ଯଦି ଉଷୁନା ଚାଉଳ କିଛି ଏଡ଼୍ କରିଦେବେ ନା, ତାହେଲେ ଆମର ବିରି ବରା ପ୍ରସ୍ତୁତ ବେଳେ ଆମର ଯେଉଁ ଖାଇବା ସୋଢ଼ା ଆମେ ଦିଅନ୍ତି ତାକୁ ଦେବାକୁ ପଡ଼ିବନି, ଆଉ ପୁରା ଭଲ ଭାବେ ଫୁଲିବ। ଆଉ ଯଦି ଆପଣମାନେ ଖାଇବା ସୋଢ଼ା ବ୍ୟବହାର କରିବେ ତ ତେଲ ଟିକେ ମଧ୍ୟ ଅଧିକା ପିଏ, ତ ସେସବୁରୁ ବଞ୍ଚିବା ପାଇଁ ଆପଣ ଉଷୁନା ଚାଉଳ ମୁଠାଟେ ବ୍ୟବହାର କରିଦେବେ। ତାପରେ ବିରି ଚାଉଳକୁ ଭଲ ଭାବେ ଧୋଇ ନେଲା ପରେ ଦୁଇଟା ପାତ୍ରରେ ଏପଟ ସେପଟ କରିକି ତାକୁ ଭଲ ଭାବେ କରିନେବେ, ତ ସେଥିରେ ଯାହା ବାଲି ଗୁଡ଼ି ଥିବ ସବୁ ବାହାରି ପଡ଼ିବ। ତାପରେ ବିରିକୁ ବାଟିଦେଲା ପରେ ସେଥିରେ କିଛି କଞ୍ଚା ଲଙ୍କା, ଆଉ ଖାସ୍ କରି ବାବୁଙ୍କର ଖାସ୍ ଫରମାଇଶ ଥିଲା ଯେ ସେଥିରେ କିଛି ଅଧିକା ଧନିଆ ପତ୍ର ପକାଇକି ବରା କରିବ। ତ ସେଥିପାଇଁ ଟିକେ ଅଧିକା ପରିମାଣରେ ଧନିଆ ପତ୍ର ଆଉ ଲୁଣ ଆଉ କିଛି ଜିରା, ଆଉ ଖାସ୍ ଅଛି ତା'ର ଭୃସୁଙ୍ଗା ପତ୍ର। ବରା ହେବ ପୁଣି ସେଥିରେ ଭୃସୁଙ୍ଗା ପତ୍ର ପଡ଼ିବନି, ଏମିତି ହେଇପାରେ? ସେ ତ ବରାର ତ ମେନ୍ ହେଉଛି ନା ଭୃସୁଙ୍ଗା ପତ୍ର। ତ ସବୁକୁ ମିଶାଇକି ଗୋଳେଇକି କିଛି ସମୟ ପାଇଁ ରଖିଦେଲି। ତାପରେ 5 ମିନିଟ୍ ହେଇଗଲା ପରେ ତାକୁ ଆଣିକି ଗୋଟେ କଡ଼େଇରେ ତେଲ ବସେଇଦେଲି। ତାପରେ ଆମର ବରା ପ୍ରସ୍ତୁତ ପାଇଁ ଆରମ୍ଭ ହେଇଗଲା। ତ ତାପରେ ବରା ଛାଣିଦେଲା ପରେ ଆଉ ସେଥିରେ କିଛି ପିଆଜକୁ ଆଉ ଧନିଆ ପତ୍ରକୁ ଏଡ଼୍ କରିକି ପ୍ରସ୍ତୁତ ହେଇଗଲା ଆଜିର ରୋଷେଇ ଘରେ ତିଆରି ବିରି ବରା। ଆମେ ତ ସବୁଦିନ ସହଜ ଉପାୟରେ ଖାଇବା ପାଇଁ ହୋଟେଲରୁ ଆଣିକି ଖାଆନ୍ତି, ବେଳେବେଳେ ଇଚ୍ଛା ହୁଏ ଘର ତିଆରି ଜିନିଷ ଖାଇବା ପାଇଁ। ତ ସେଥିପାଇଁ କେବେ କେବେ ଘରେ ବନାନ୍ତୁ ଆଉ ସମସ୍ତେ ମିଶିକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।